ସମୟ କାହାକୁ ସଫଳତା ଦେଇନଥାଏ। ସମୟକୁ ଯିଏ ସଠିକ୍ ଭାବେ ବ୍ୟବହାର କରିଥାଏ, ସିଏ ସଫଳ ହୋଇଥାଏ। ନିମନ୍ତ୍ରଣ ବିନା ଅତିଥି ହୁଏନା, ନିଜ ରଖ ନିଜ ସମ୍ମାନ। ଧନ ଯେତେ ଥିଲେ ଚରିତ୍ର ନଥିଲେ ଧିକ ସେ ମଣିଷ ଜୀବନ। ଜୀବନରେ ଯାହା କରିବା ପାଇଁ ହୃଦୟରୁ ଶ୍ରଦ୍ଧା ଉତ୍ସାହ ଆସେ, ସେହି ଜିନିଷ କରିବା ପାଇଁ ନିଜ ମନ ପ୍ରାଣ ମଧ୍ୟ ଲଗେଇ ଦିଅ। ପ୍ରକୃତ ସମ୍ମାନ ସେଇଠି ଥାଏ ଯେଉଁଠି ଆପଣ ନଥାଇ ବି ଲୋକେ ଆପଣଙ୍କ ବିଷୟରେ ଭଲ କଥା ହୁଅନ୍ତି। କେହି ମିଠା ମିଠା କଥା କହିଦେଲେ ଫସିଯିବନି। କିଏ ଜାଣେ କାହା ମନ ଭିତରେ କ'ଣ ରହିଛି। ଏ ଦୁନିଆ ହେଉଛି ଗୋଲ, ଏଠି ସମସ୍ତଙ୍କର ଡବଲ ରୋଲ। କିଛି ଭୁଲ ହୋଇଯାଇପାରେ, ଚିନ୍ତା କରି ଭୟଭୀତ ହେବା ପରିବର୍ତ୍ତେ କ'ଣ କଲେ ଠିକ୍ ହେବ ତାରି ଉପରେ ନଜର ରଖିବା ଉଚିତ। ଆସନ୍ତୁ ଆଜିଠାରୁ ଆମେ ସର୍ବଦା ପରିସ୍ଥିତି ଗୁଡ଼ିକର ସକାରାତ୍ମକ ଦିଗ ପ୍ରତି ଧ୍ୟାନ ଦେବା। ଲୋକେ_କହନ୍ତି, କେହି_ଜଣେ_ଚାଲିଗଲେ_ଜୀବନ_ତା_ପାଇଁ_ଅଟକି_ଯାଏନାହିଁ, କିନ୍ତୁ ସମସ୍ତଙ୍କ ଜୀବନରେ ଏମିତି କେହି ଜଣେ ଅବଶ୍ୟ ଥାଆନ୍ତି ଯାହାର ଜାଗା ଆଉ କେହି ନେଇପାରିବେ ନାହିଁ। ରାଶିଫଳ ଉପରେ ବିଶ୍ୱାସ ନକରି ନିଜର କର୍ମଫଳ ଉପରେ ବିଶ୍ୱାସ ରଖନ୍ତୁ, କାହିଁକି ନା ରାଶି ତ ରାମ ଆଉ ରାବଣ ଉଭୟଙ୍କର ଗୋଟିଏ ଥିଲା, କିନ୍ତୁ ନିୟତି ସେମାନଙ୍କ କର୍ମ ଅନୁସାରେ ହିଁ ଫଳ ପ୍ରଦାନ କରିଥିଲା।